ତୀବ୍ର ହେଲାଣି ଚାଷୀ ଅସନ୍ତୋଷ। ପ୍ରଥମ ଉଦ୍ଘାଟନୀର ଗୋଟିଏ ଦିନ ପରେ ବନ୍ଦ ହୋଇଗଲା ବାଙ୍କି ସେବା ସମବାୟ ସମିତି ରବିଧାନ ମଣ୍ଡି, ଯେଉଁଥିପାଇଁ ଚାଷୀ ଅସନ୍ତୋଷ ତୀବ୍ର ରୂପ ଧାରଣ ଆରମ୍ଭ କଲାଣି। ସେପଟେ ସେବା ସମିତି ସମ୍ପାଦକ ଧାନ ମଣ୍ଡି ଖୋଲିବାକୁ ନେଇ ନିଜକୁ କୁଆଡ଼ୁ ମନେ କରୁନାହାନ୍ତି ସୁରକ୍ଷିତ ବୋଲି ସେବା ସମିତି ବୋର୍ଡର ସଭାପତି ଆଣିଛନ୍ତି ଅଭିଯୋଗ।
ଯିଏ ଚାଷୀ ନୁହଁ, ଯିଏ ସାମ୍ବାଦିକ ନୁହଁ, ସେମାନେ ଧସେଇ ପଶିକି ଯଦି ଗୋଟେ ଶୃଙ୍ଖଳିତ ବ୍ୟବସ୍ଥାକୁ ବିଶୃଙ୍ଖଳିତ କରିବାକୁ ଚିନ୍ତା କରିବେ, ତାହେଲେ ସାଧାରଣ ଲୋକ କେତେ ହଇରାଣ ହେଉଛନ୍ତି ଏବଂ କେଉଁଭଳି ସ୍ଥିତିରେ ଚାଷୀ ପହଞ୍ଚିବ, ଏଇଟା ଭାରି ଦୁଃଖଦ କଥା। ବହୁତ ଲୋକ ମଧ୍ୟ ଏହାକୁ ଦେଖିକିରି ଅନୁମାନ କରିଛନ୍ତି। ମୁଁ ଜାଣିଛି ବ୍ୟକ୍ତିଗତ ଭାବରେ ଆମର ଯେଉଁ ସେକ୍ରେଟାରୀ, ସେ ଜଣେ ଦକ୍ଷ ଆଉ ଭଲ ଷ୍ଟୁଡ଼େଣ୍ଟ ବେଳରୁ ମୁଁ ତାଙ୍କୁ ଜାଣିଛି। କାମ କରିବାର ଶୈଳୀ ତାଙ୍କର ବହୁତ ଭଲ। ଆଉ କିନ୍ତୁ ଏମିତି ଜଣେ ଯଦି ଆମେ ବାରମ୍ବାର କେହି କେହି ଆସିକିରି ବିଶୃଙ୍ଖଳା କରିବା, ସିଏ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ଯାହା ମୁଁ ଶୁଣିବାକୁ ପାଉଛି। ଏମିତି ହେବା ଉଚିତ ନୁହଁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।